ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକକ ସ୍ଥାନର ଅଙ୍କ ସମାନ ଥାଇ ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ହୋଇଥିଲେ ସହଜରେ କେମିତି ଗୁଣଫଳ ଆମେ ନିର୍ଣ୍ଣୟ କରିବା। 37 ଗୁଣନ 77, ଏକକ ଅଙ୍କ ସମାନ ଦଶକ ଅଙ୍କ ଦ୍ୱୟ ମିଶି 10। 84 24, ଏକକ ଅଙ୍କ ସମାନ ଦଶକ ଅଙ୍କ ଦ୍ୱୟ ମିଶି 10। 53 53, ଏକକ ଅଙ୍କ ସମାନ ଦଶକ ଅଙ୍କ ଦ୍ୱୟ ମିଶି 10। 75 35, ଏକକ ଅଙ୍କ ସମାନ ଦଶକ ଅଙ୍କ ଦ୍ୱୟର ଗୁଣଫଳ ଯୋଗଫଳ 10। 7 ସତା 49 ଲେଖିବା। 3 କି 7ରେ ଗୁଣିବା, ଏକକ ଘର ଅଙ୍କ ମିଶାଇବା। 7 ତିରି 21 ଯୁକ୍ତ 7 28, 49। ଦ୍ୱିତୀୟ ସଂଖ୍ୟା ଦେଖ, 84 24, 4 ଚଉ 16, 8 ଦୁଣେ ଯୁକ୍ତ ଏକକ ଘର ସଂଖ୍ୟା, 8 ଦୁଣେ 16, 4 20। 53 ଗୁଣନ 53, ଏକକ ଘର ଅଙ୍କ ହେଲା 3 ତିରି 9। ଆମ ଦୁଇଟି ସଂଖ୍ୟା ରଖିବାକୁ ପଡ଼ିବ, ସେଥିପାଇଁ ଶୂନ ଦେବା। 5 5 ଗୁଣନ 5 ଯୁକ୍ତ ଏକକ ଘର ସଂଖ୍ୟା 3। 25 3 28, 0 9। 75 35, ଏକକ ଘର ଅଙ୍କ ହେଲା 5 ପଞ୍ଚା 25। 7 ଗୁଣନ 3 ଯୁକ୍ତ ଏକକ ଘର ଅଙ୍କ 5। 7 ତିରି 21, 5 26, 25। 37 ଗୁଣନ 77 2849। 84 ଗୁଣନ 24 2016। 53 ଗୁଣନ 53 2809। 75 ଗୁଣନ 35 2625। ଆମେ ସହଜରେ ଏକକ ଘର ଅଙ୍କ ସମାନ ଥାଇ ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ଥିବା ସ୍ଥଳେ ସହଜରେ ଆମେ ଗୁଣନ କରିପାରିଲେ। ଧନ୍ୟବାଦ।